ବର୍ତ୍ତମାନ ସିଧାସଳଖ ଯିବା ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ପ୍ରେସମିଟ୍ ଉପରେ ନଜର ପକାଇବା।
ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 28 ଅକ୍ଟୋବର ସୁଦ୍ଧା ଏକ ଭୟଙ୍କର ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କ୍ରସ୍ କରିବାର ସମ୍ଭାବନା ରହିଛି। କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ପବନର ବେଗ ରହିବ 90 to 100 kilometer per hour, gusting to 110 kilometer per hour. ଏହା ଫଳରେ 27 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଏବଂ ୱିଣ୍ଡ ୱାର୍ଣ୍ଣିଂ ବି ଦିଆହେଇଛି। ଷ୍ଟ୍ରଙ୍ଗ ୱିଣ୍ଡ ସ୍ପିଡ୍ ବି ରହିବାର ସମ୍ଭାବନା ରହିଛି 27 ତାରିଖ, 28 ତାରିଖ, 29 ତାରିଖ। ଆଉ ଯଦି ଦେଖିବା ପ୍ରଭାବିତ, ଆମର ଯେଉଁ ମେଜର ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିବେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଭିନ୍ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ବି ତାର ଇମ୍ପାକ୍ଟ ବେଶୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ବର୍ଷାର ପୂର୍ବାନୁମାନ କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା। କାଲି ପାଇଁ 27 ତାରିଖଠୁ ବର୍ଷା ଆରମ୍ଭ ହେବ। କାଲି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଆମର ୱିଣ୍ଡ ସ୍ପିଡ୍ ବି ରହିବ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତି ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ପବନର ଗତି ରହିବ 40ରୁ 50 kilometer per hour, gusting to 60 kilometer per hour. ଆଉ 28 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କୋରାପୁଟ, ସରି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କିନ୍ତୁ ପୁରା ରାଜ୍ୟରେ 28, 29 ତାରିଖରେ ବର୍ଷା ରହିବାର ସମ୍ଭାବନା ରହିଛି। ଆଉ 28 ତାରିଖରେ ରେଡ୍ କଲର ୱିଣ୍ଡ ଆଲର୍ଟ ଜାରି କରାଯାଇଛି। ୱିଣ୍ଡର ଗତି, ପବନର ଗତି 60ରୁ 70 kilometer per hour, gusting to 80 kilometer per hour ରହିବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ ଅରେଞ୍ଜ ଆଲର୍ଟ କରାଯାଇଛି ପବନ ପାଇଁ, ଯେଉଁଠାରେ କି
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ଯେଉଁ ତାଜା ସୂଚନା ରହୁଛି ବାତ୍ୟାକୁ ନେଇ। ବର୍ତ୍ତମାନ ସିଧାସଳଖ ନୂଆଦିଲ୍ଲୀରୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ। ସବନମ, କ'ଣ ଅପଡେଟ୍ ସୂଚନା ରହୁଛି ଆଇଏମ୍ଡି ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଡିପ୍ ଡିପ୍ରେସନ ହେଇକି ପ୍ରତି ଘଣ୍ଟା 6 କିଲୋମିଟର ପ୍ରତି ଘଣ୍ଟା ବେଗରେ ବାତ୍ୟା ମୋନ୍ଥା ଆଗକୁ ବଢୁଛି ଏବଂ ଆପଣ ପଛପଟେ ମୋର ଏଇ ଚିତ୍ର ବି ଦେଖିପାରୁଥିବେ। ଏବଂ କ'ଣ ବାତ୍ୟା ମୋନ୍ଥାର ଅପଡେଟ୍ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସେ ଅପଡେଟ୍ ଦେବେ କ'ଣ ରହିଛି। ସାର୍, ବର୍ତ୍ତମାନ ବାତ୍ୟା ଯେଉଁଭଳି ଭିତରେ ଗତି କରୁଛି, ତାର ସ୍ଥିତି କ'ଣ ରହିଛି ଏବଂ କ'ଣ ଆକଳନ କରାଯାଉଛି ଆଗାମୀ ସମୟ ପାଇଁ?
ଆଜି ପୂର୍ବାହ୍ନରେ ଗତକାଲି ସୃଷ୍ଟି ହୋଇଥିବା ଅବପାତଟି କ୍ରମଶଃ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନ୍ ରୂପରେ କେନ୍ଦ୍ରୀଭୂତ ଅଛି। ଏହା ଗୋପାଳପୁର ପାଖରୁ ପ୍ରାୟତଃ 930 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣି ବାତ୍ୟାରେ ପରିଣତ ହୋଇପାରେ ଏବଂ ତାହାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶ ଉପକୂଳକୁ ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ କାକିନାଡ଼ା ପାଖାପାଖି ଅତିକ୍ରମ କରିବ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ।
ଯାହାର କି ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ଆସନ୍ତାକାଲି ପାଖରୁ ଆନ୍ଧ୍ରପ୍ରଦେଶରେ ବର୍ଷା ଆରମ୍ଭ ହେବ ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବ। ବର୍ତ୍ତମାନ ପବନର ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେଉଛି ଏହାର କେନ୍ଦ୍ର ଅଞ୍ଚଳରେ। ଏହା କ୍ରମଶଃ ବଢ଼ିବାରେ ଲାଗିବ ଏବଂ କାଲି ସକାଳ ବେଳକୁ ଏହା 65ରୁ 75 କିଲୋମିଟର ପ୍ରତି ଘଣ୍ଟା ପବନ ହେବାର ସମ୍ଭାବନା ରହିଛି ଏବଂ 28 ତାରିଖ ସକାଳ ବେଳକୁ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବ, ଯେତେବେଳେ ଏହା ଏହି ସ୍ଥାନରେ କେନ୍ଦ୍ରୀଭୂତ ହୋଇଥିବ ଏବଂ ସେହି ପବନ ସହିତ ଏହା ଉପକୂଳକୁ ଅତିକ୍ରମ କରିବ। ଏହାର ପ୍ରଭାବରେ ଓଡ଼ିଶାର କଥା ଯଦି ଆପଣ ଦେଖନ୍ତି, ବିଶେଷତଃ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ। ପ୍ରାୟତଃ ସବୁ ସ୍ଥାନରେ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କିଛି ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷତଃ ଆପଣଙ୍କର ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏବଂ ନିକଟସ୍ଥ ଜିଲ୍ଲାମାନଙ୍କରେ ଯେପରିକି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଉତ୍ତର ଓଡ଼ିଶା ଅଞ୍ଚଳରେ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 28 ତାରିଖରେ ଏବଂ 29 ତାରିଖରେ। ଓଡ଼ିଶା ପାଇଁ ଏହି 2 ଦିନ 28 ତାରିଖ ଏବଂ 29 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପବନ କଥା କହିଲେ 27 ତାରିଖ ପାଖରୁ ଓଡ଼ିଶା ଉପକୂଳରେ ପବନ ବେଗ ବଢ଼ିକି 35ରୁ 45 କିଲୋମିଟର ପ୍ରତି ଘଣ୍ଟା 27 ତାରିଖ ସକାଳେ, ସନ୍ଧ୍ୟା ବେଳକୁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଧୀରେ ଧୀରେ ବଢ଼ିକି ସର୍ବାଧିକ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି ଜିଲ୍ଲାର ପାଖରେ ଯେଉଁ ସମୁଦ୍ର ଉପକୂଳ ରହିଛି ସେହି ସମୁଦ୍ରରେ ଏବଂ ଆମର ଯେଉଁ କୋଷ୍ଟାଲ ଏରିଆ ରହିଛି, ତଟୀୟ ଅଞ୍ଚଳ ରହିଛି, ଉପକୂଳ ଅଞ୍ଚଳ ରହିଛି। ତେଣୁ ଏହାର ପ୍ରଭାବରେ ଯେଉଁ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ତାହା ବିଶେଷତଃ ଆପଣଙ୍କର ଛୋଟ ଛୋଟ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ ଉପକୂଳ ଅଞ୍ଚଳରେ କେବଳ, ଏବଂ ବର୍ଷା ପାଇଁ ଯେଉଁ ଖାଲୁଆ ଅଞ୍ଚଳ ସବୁ ରହିଛି ସେଠି ଜଳପ୍ଲାବିତ ହୋଇପାରେ ଏବଂ ଆମର ସେଠି ପାହାଡ଼ିଆ ଅଞ୍ଚଳ ମଧ୍ୟ ରହିଛି, ଯେଉଁଠିକି ଆପଣ ଭୂସ୍ଖଳନ ମଧ୍ୟ ଏଡ଼ାଇ ଦେଇପାରିବେ ନାହିଁ, କେଉଁଠି କେଉଁଠି ଭୂସ୍ଖଳନ ମଧ୍ୟ ହୋଇପାରେ ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ମତ୍ସ୍ୟଜୀବୀ ଭାଇମାନଙ୍କୁ ସତର୍କ ସୂଚନା କରାଯାଇଛି ଯେ 29 ତାରିଖ ପର୍ଯ୍ୟନ୍ତ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ବର୍ତ୍ତମାନ ସମୁଦ୍ରରେ ଅଛନ୍ତି ସେମାନେ ଉପକୂଳକୁ ତୁରନ୍ତ ଫେରି ଆସିବା ଉଚିତ।
ସାର୍, ଯଦିଓ ଇଏ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁନାହିଁ, ଏହାର ଲ୍ୟାଣ୍ଡଫଲ୍ଟା କାକିନାଡ଼ା ପାଖାପାଖି ରହୁଛି, ତଥାପି ଅକ୍ଟୋବର ମାସରେ ସାଧାରଣତଃ ଓଡ଼ିଶାରେ ଏଭଳି ଭାବେ ସ୍ଥିତି ହେଇଥାଏ। ତ ଇଏ ଓଡ଼ିଶାକୁ କ'ଣ ବେଶୀ ପ୍ରଭାବ ପକାଇବ ନା ଯେମିତି ଆମେ ଦେଖିଛେ ପୂର୍ବ ବାତ୍ୟା ଗୁଡ଼ାକ ସେଭଳି ପ୍ରଭାବଟା ଟିକେ କମ୍ ରହିବ?
ନାଇଁ, ଆପଣ ଦେଖନ୍ତୁ, ଆମେ ତ ଚିତ୍ର ସହିତ ସବୁ କଥା ବୁଝେଇକି କହୁଛୁ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ନାଲି ଗାରଟି ଟଣା ହେଇଛି, ସେ ହେଉଛି ମୋଷ୍ଟ ପ୍ରୋବାବୁଲ ଟ୍ରାକ୍, ମାନେ ଅତି ସମ୍ଭାବ୍ୟ ଗତିପଥ ବାତ୍ୟାର। ଏବଂ ଏଇ ବାତ୍ୟାଟି କେତେ ତୀବ୍ର ହେବ ତା ମଧ୍ୟ କହିଛୁ ଯେ 50 ନଟିକାଲ ମାଇଲ୍ସ ପର ଆୱାର, ତାହା ହେଉଛି 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ। ତେଣୁ ଏହା ମାତ୍ର କେବଳ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଏବଂ ଏଇ ଯେଉଁ ପବନର ବେଗ କାକିନାଡ଼ା ପାଖରୁ 100 କିଲୋମିଟର ଦକ୍ଷିଣକୁ, 100 କିଲୋମିଟର ଉତ୍ତରକୁ ରହିବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ପାଖରେ ଏଇ ଅତି ତୀବ୍ର ପବନ ହେବାର ସମ୍ଭାବନା ନାହିଁ। ଓଡ଼ିଶା ପାଖରେ କେବଳ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ପବନ ଏବଂ ଅତି ବେଶୀରେ 80 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ, ତାହା ମଧ୍ୟ କେବଳ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କ ନିକଟରେ ଯେଉଁ ଉପକୂଳ ଅଞ୍ଚଳ ରହିଛି।
ସାର୍, ଏଇ ଯେଉଁ ଗ୍ରୀନ୍ ଦେଖାଯାଉଛି ଓଡ଼ିଶାରେ, ଏଇ ଅଞ୍ଚଳ ଗୁଡ଼ିକ ଓଡ଼ିଶାର ପ୍ରଭାବିତ ରହିବ କେବଳ ବର୍ଷା ଏବଂ
ଗ୍ରୀନ୍ ବେଲୁନଟି ଦେଖାଯାଉଛି, ସେ ଗ୍ରୀନ୍ ବେଲୁନଟା ସୂଚାଉଛି ଯେ ଆପଣଙ୍କର ଯେଉଁ ସମ୍ଭାବ୍ୟ ଗତିପଥ ଦେଖାଯାଉଛି ବାତ୍ୟାର, ତାହାର ଚଳନ ଭେରିଏସନ୍ କେତେ ହେଇପାରେ। ତେଣୁ ଯାହା ଆପଣ ଦେଖୁଛନ୍ତି, ଏହା ପ୍ରଥମତଃ ଯେତେବେଳେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ କାକିନାଡ଼ା ପାଖରେ ଅତିକ୍ରମ କରିବ, ତାପରେ ଧୀରେ ଧୀରେ ଦୁର୍ବଳ ହୋଇକି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେପରିକି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଇତ୍ୟାଦି ଏବଂ ତାପରେ ଆପଣଙ୍କର କଳାହାଣ୍ଡି ଏବଂ ନୂଆପଡ଼ା ଆଡ଼କୁ ମୁହାଁଇବ।
ଏବଂ ସେହି ସବୁ ଜିଲ୍ଲାମାନଙ୍କରେ ତେଣୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଠି ପବନ ଆମେ କହିଛୁ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟି 80 କିଲୋମିଟର ପ୍ରତି ଘଣ୍ଟା ପବନ।
ସାର୍, ବନ୍ଦରଗୁଡ଼ିକୁ କୋଉ ସଂକେତ ଦିଆଯାଇଛି?
ବନ୍ଦର ପାଇଁ ବର୍ତ୍ତମାନ 930 କିଲୋମିଟର ଦୂରରେ ରହିଛି ଗୋପାଳପୁର ପାଖରୁ। ତେଣୁ ବର୍ତ୍ତମାନ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ସିଗ୍ନାଲ ରହିଛି। ବର୍ତ୍ତମାନ କୌଣସି ବିପଦ ବନ୍ଦର ଉପରେ ନାହିଁ। କିନ୍ତୁ ଯେତେବେଳେ 28 ତାରିଖରେ ଏହା 500 କିଲୋମିଟର ଭିତରେ ଆସି ପହଞ୍ଚିବ ଯେଉଁ ବନ୍ଦରମାନଙ୍କରେ, ସେତେବେଳେ ତାଙ୍କ ପାଇଁ ୱାର୍ଣ୍ଣିଂ ଇସ୍ୟୁ କରାଯିବ। ଯେମିତିକି ପ୍ରଥମତଃ ଲୋକାଲ କସନାରୀ ସିଗ୍ନାଲ ରହିବ ଏବଂ ଗୋପାଳପୁର ପାଖରେ ମଧ୍ୟ ଆହୁରି ଅଧିକ ସିଗ୍ନାଲ ରହିପାରେ। କିନ୍ତୁ ଉତ୍ତର ଓଡ଼ିଶାରେ ଯେଉଁ ବନ୍ଦର ସବୁ ରହିଛି, ସେଥିପାଇଁ ବର୍ତ୍ତମାନ ସେଭଳି କୌଣସି ବା ଦକ୍ଷିଣ ଓଡ଼ିଶା କୌଣସି ୱାର୍ଣ୍ଣିଂ ଦିଆଯାଏ ନାହିଁ। କେବଳ ଏଇଟା ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ଇସ୍ୟୁ କରାଯାଇଛି, କାରଣ 930 କିଲୋମିଟର ଦୂରରେ ରହିଛି। ଯେତେବେଳେ 500 କିଲୋମିଟର ଅଧିକ ଦୂରରେ ଥାଏ ବନ୍ଦର ପାଖରୁ, ସେତେବେଳେ କେବଳ କସନାରୀ ସିଗ୍ନାଲ ଦିଆଯାଇଥାଏ, କୌଣସି ୱାର୍ଣ୍ଣିଂ ଇସ୍ୟୁ କରାଯାଇନଥାଏ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଏସବୁ ବିଷୟରେ ଆଲୋଚନା କରିବା ପାଇଁ। ତ ଆପଣ ଶୁଣୁଥିଲେ ଯେ 930 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ଇଏ ସାଇକ୍ଲୋନ୍ଟି ଏବଂ ଧୀରେ ଧୀରେ ଆଗକୁ ବଢୁଛି ପ୍ରତି ଘଣ୍ଟା 6 କିଲୋମିଟର ପ୍ରତି ଘଣ୍ଟା ବେଗରେ। ଏବଂ ଆସନ୍ତାକାଲି ସୁଦ୍ଧା ଚିତ୍ର ଆହୁରି ସ୍ପଷ୍ଟ ହେଇଯିବ, ଯେତେବେଳେ ଇଏ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏବଂ ୟାକୁ ନେଇକି ଆଇଏମ୍ଡି ତରଫରୁ ସବୁ ସମୟରେ ପ୍ରତି ଘଣ୍ଟାରେ ବୁଲେଟିନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯେମିତି ଇଏ ଆଗକୁ ବଢ଼ିବ, ସେତେବେଳେ ବନ୍ଦର ଗୁଡ଼ିକର ମଧ୍ୟ ସିଗ୍ନାଲ ଗୁଡ଼ିକ ଚେଞ୍ଜ ହେବ।
ଓକେ, ନୂଆଦିଲ୍ଲୀରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଶବନମ। ସିଧାସଳଖ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା ସୂଚନା ରଖୁଥିଲେ, ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଆଗକୁ ବଢ଼ୁଛି ମୋନ୍ଥା। ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଅବପାତ ଏବଂ ଗଭୀର ଅବପାତରେ ପରିଣତ ହୋଇ ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିବ। ଆଜି ସନ୍ଧ୍ୟା 6ଟାରୁ ହିଁ ପ୍ରଭାବ ଦେଖିବାକୁ ମିଳିବ। ଗୋପାଳପୁର ଠାରୁ ବର୍ତ୍ତମାନ 930 କିଲୋମିଟର ଦୂରରେ ରହୁଛି ବାତ୍ୟା ମୋନ୍ଥା।